ଲାଲକିଲ୍ଲାରୁ ଚୋରି ହେଲା ହୀରା ଜଡ଼ିତ ସୁନା କଳସ, ଯାହାକୁ ନେଇ ଚିନ୍ତାରେ ଏବେ ପୋଲିସ ପ୍ରଶାସନ। ଲାଲକିଲ୍ଲା ବାହାରେ ଚାଲିଥିବା ଜୈନ ଧର୍ମର କାର୍ଯ୍ୟକ୍ରମରୁ କୋଟି କୋଟି ଟଙ୍କା ମୂଲ୍ୟର ହୀରା ଜଡ଼ିତ ସୁନା କଳସ ଚୋରି ହୋଇଯାଇଛି। ଜାତୀୟ ରାଜଧାନୀର ଲାଲକିଲ୍ଲା ଏକ ହାଇ ସିକ୍ୟୁରିଟି ଜୋନ୍। ଏଠାରେ ପ୍ରାୟତଃ କଡ଼ା ସିକ୍ୟୁରିଟି ଥାଏ। ହେଲେ ଏହା ସତ୍ତ୍ୱେ ଲାଲକିଲ୍ଲା ପରିସରରୁ ଚୋରମାନେ ସୁନା କଳସ ଚୋରାଇ ନେଇଛନ୍ତି। ତେବେ ଚୋରି ହୋଇଥିବା କଳସର ଓଜନ 750 ଗ୍ରାମ ରହିଥିବା ବେଳେ ଏହା ଶୁଦ୍ଧ ସୁନାରେ ତିଆରି ହୋଇଥିଲା, ଯାହାକୁ ନେଇ ରହିଛି ସୂଚନା। ତେବେ ଏହି କଳସରେ 150 ଗ୍ରାମର ହୀରା, ମାଣିକ ଓ ପାନା ଜଡ଼ିତ କରାଯାଇଥିଲା। ଏହି ଚୋରି ମାମଲା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ବ୍ୟବସାୟୀ ସୁଧୀର ଜୈନ ସବୁଦିନ ଭଳି ସେଦିନ ମଧ୍ୟ ପୂଜା ଲାଗି କଳସ ନେଇ ଆସିଥିଲେ ଓ ସେହିଦିନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ପହଞ୍ଚିଥିଲେ। ତେବେ କୁହାଯାଉଛି, ଓମ୍ ବିର୍ଲାଙ୍କ ସ୍ୱାଗତରେ ବ୍ୟସ୍ତ ରହିଥିବା ବେଳେ ଭିଡ଼ ବଢ଼ିଥିଲା ଆଉ ଏହାରି ଭିତରେ ଏହି ହୀରା ଜଡ଼ିତ କଳସଟି ଚୋରି ହୋଇଯାଇଥିଲା। ତେବେ ଏହି ଘଟଣା ଗତ ମଙ୍ଗଳବାର ଘଟିଛି। ବ୍ୟବସାୟୀ ସୁଧୀର ଜୈନ କହିଛନ୍ତି ଯେ ଏହି କଳସଟି ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ଓ ତାକୁ ଧାର୍ମିକ ଭାବନାରେ ଗଢ଼େଇଥିଲେ। ସୁନା କଳସ ଚୋରି ହୋଇଥିବା ଜାଣିବା ପରେ ସେ ତୁରନ୍ତ ଦିଲ୍ଲୀ ପୁଲିସକୁ ସୂଚିତ କରିଥିଲେ। ପୁଲିସର କହିବା ଅନୁସାରେ, ଲାଲକିଲ୍ଲା ପରିସରରେ ଲାଗିଥିବା ସିସିଟିଭି କ୍ୟାମେରାରେ ସନ୍ଦିଗ୍ଧଙ୍କ ଗତିବିଧି ରେକର୍ଡ ହୋଇଛି। ଅଧିକାରୀମାନେ ସନ୍ଦିଗ୍ଧକୁ ଚିହ୍ନଟ ମଧ୍ୟ କରିଛନ୍ତି। ତେବେ ଜୈନ ସମୁଦାୟର ଏହି ଅନୁଷ୍ଠାନ ଲାଲକିଲ୍ଲାର 15 ଅଗଷ୍ଟ ପାର୍କରେ ଆୟୋଜିତ ହେଉଥିଲା ଆଉ ଏହା ସେପ୍ଟେମ୍ବର 9 ତାରିଖ ଯାଏଁ ଚାଲିବାର ସୂଚନା ରହିଛି। ତେବେ ସୁନା କଳସ ଚୋରି ଘଟଣାରେ ଜୈନ ସମୁଦାୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଓ ସେମାନେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି ମାମଲାକୁ ନେଇ ଗମ୍ଭୀର ଭାବରେ ଯାଞ୍ଚ କରାଯାଉଛି ବୋଲି ପୁଲିସ ସୂଚନା ଦେଇଛି। କିନ୍ତୁ ଏହି ମାମଲା ଯାଞ୍ଚରେ ସାମିଲ ଜୈନ ଅଧିକାରୀ କହିଛନ୍ତି ଯେ ସୁନା କଳସ ଜବତ ନିମନ୍ତେ ଏବେ ଉଦ୍ୟମ ଜାରି ରହିଛି ଓ ଏଥିପାଇଁ ସନ୍ଦିଗ୍ଧକୁ ଧରିବାକୁ କେତେକ ଟିମ୍ ବି ଗଠନ କରାଯାଇଛି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଧରାପଡୁଛନ୍ତି ଏହି ସନ୍ଦିଗ୍ଧ ବ୍ୟକ୍ତି ଜଣକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ